ସକାଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆମ ଘରେ ଏମିତି କିଛି ଖାଦ୍ୟ ରହିଛି, ଯାହାକୁ ରାତିରେ ପାଣିରେ ଭିଜାଇ ସକାଳେ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣର ଶକ୍ତି ମିଳିଥାଏ। ଏହିସବୁ ଖାଦ୍ୟକୁ ଭିଜାଇବା ଦ୍ୱାରା ସେଥିରେ ଥିବା ପୋଷଣ ହାର ବଢ଼ିଯାଇଥାଏ। ଏହା ସହ ଥକାପଣ ଦୂର ହେବା ସହିତ ଶରୀରକୁ ଶକ୍ତି ମିଳିଥାଏ। ସେସବୁ ଖାଦ୍ୟ ବିଷୟରେ ଆସନ୍ତୁ ଜାଣିବା। ରାତିରେ କିସମିସକୁ ପାଣିରେ ଭିଜାଇ ସକାଳେ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ସହିତ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଖାଲି ଏତିକି ନୁହେଁ, ପେଟ ରୋଗକୁ ଦୂରେଇ ରଖିବାରେ ଏହା ସାହାଯ୍ୟ କରିଥାଏ। ଆଉ କିସମିସରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତ କାମ କରିଥାଏ, ଯାହାଦ୍ୱାରା ବିଭିନ୍ନ ରୋଗରୁ ଆମେ ରକ୍ଷା ପାଇଥାଉ। ଶରୀରରେ ପୁଷ୍ଟିକର ଖାଦ୍ୟ ଅଭାବ ପୂରଣ କରିବା ପାଇଁ ଆଲମଣ୍ଡ ଆମମାନଙ୍କ ପାଇଁ ଉତ୍ତମ ବିକଳ୍ପ ହୋଇଥାଏ। ପାଣିରେ ଭିଜାଇ ଆଲମଣ୍ଡ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଲମଣ୍ଡକୁ ରାତି ସାରା ଭିଜାଇ ରଖିବା ଦ୍ୱାରା ଅଧିକ ପୋଷଣ ମିଳିଥାଏ। ସକାଳେ ଭିଜା ଆଲମଣ୍ଡ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଓ ହାଇ କୋଲେଷ୍ଟ୍ରଲରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସକାଳୁ ଖାଲି ପେଟରେ ଗଜା ବୁଟ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। କଳା ଗୋଟା ବୁଟକୁ ରାତିସାରା ପାଣିରେ ଭିଜେଇ ସକାଳେ ଛାଣି ଗୋଟିଏ ଦିନ ଘରେ ରଖି ଖାଇଲେ ଶରୀରକୁ ଦୁଇଗୁଣ ଶକ୍ତି ମିଳିଥାଏ। ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଓ ଫାଇବର ଥିବାରୁ କୋଷ୍ଠକାଠିନ୍ୟ ସମସ୍ୟା ରହିନଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ସକାଳେ ଗଜା ବୁଟ ନିଶ୍ଚିତ ଖାଆନ୍ତୁ। ଶରୀରକୁ ଶକ୍ତି ମିଳିବା ସହ ଓଜନ କମିଯାଇଥାଏ। ରାତିସାରା ମୁଗକୁ ପାଣିରେ ଭିଜାଇବା ପରେ ସକାଳେ ଛାଣି ଗଜା କରି ଖାଇବା ଦ୍ୱାରା ପେଟ ରୋଗରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟ ପାଇଁ ଭିଜା ମୁଗ ଔଷଧଠାରୁ ଭଲ କାମ କରିଥାଏ। ଆଉ ଗଜା ମୁଗ ଖାଇବା ଦ୍ୱାରା ଓଜନ କମିଯିବା ସହିତ ଶରୀରକୁ ପ୍ରଚୁର ପରିମାଣର ଶକ୍ତି ମିଳିଥାଏ।